ନମସ୍କାର, ଆଜି ଆସନ୍ତୁ ଆମେ ଜାଣିବା ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ପ୍ରଶ୍ନ ଆଉ ଉତ୍ତର।
1 ନମ୍ବର, ଗୋପବନ୍ଧୁ ଦାସ ଓଡ଼ିଶାରେ କେଉଁ ରାଜନୈତିକ ଦଳର ପ୍ରଥମ ସଭାପତି ଥିଲେ? ଉତ୍ତର, ଗୋପବନ୍ଧୁ ଦାସ ଓଡ଼ିଶାରେ କଂଗ୍ରେସ ଦଳର ପ୍ରଥମ ସଭାପତି ଥିଲେ। 2 ନମ୍ବର, ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଉତ୍ତର, ତାଙ୍କ ଉଦ୍ୟମ ହେତୁ ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। 3 ନମ୍ବର, ଓଡ଼ିଶାରେ ଗୋପବନ୍ଧୁଙ୍କୁ ଜାତୀୟ ଆନ୍ଦୋଳନର ପିତା ବୋଲି କିଏ କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଓଡ଼ିଶାର ଜାତୀୟ ଆନ୍ଦୋଳନର ପିତା ବୋଲି କହିଥିଲେ। 4 ନମ୍ବର, ଗୋପବନ୍ଧୁ ଦାସଙ୍କର କେବେ ଦେହାନ୍ତ ହୋଇଥିଲା? ଉତ୍ତର, ତାଙ୍କର 1928 ମସିହାରେ 51 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। 5 ନମ୍ବର, ଗୋପବନ୍ଧୁଙ୍କୁ ଲୋକପ୍ରିୟ ନାମ କ'ଣ ଥିଲା? ଯାହା ଉତ୍କଳମଣି ଭାବରେ ଜଣାଶୁଣା ଥିଲା। 6 ନମ୍ବର, କେଉଁ ସ୍ଥାନରେ ଗୋପବନ୍ଧୁ ଦାସ ଜନ୍ମ ହୋଇଥିଲେ? ଉତ୍ତର, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ସୁଆଣ୍ଡ ଗ୍ରାମରେ। 7 ନମ୍ବର, ଗୋପବନ୍ଧୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 9 ଅକ୍ଟୋବର 1877 ମସିହାରେ। 8 ନମ୍ବର, ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଆଖ୍ୟା ଦେଇଥିଲେ? ଉତ୍ତର, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବା ଓଡ଼ିଶାର ଅଳଙ୍କାର ଆଖ୍ୟା ଦେଇଥିଲେ। 9 ନମ୍ବର, ସତ୍ୟବାଦୀ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, 1909 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। 10 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଓଡ଼ିଶାର ପୁରୀ ଜିଲ୍ଲାରେ ସତ୍ୟବାଦୀ ଗ୍ରାମରେ। 11 ନମ୍ବର, ଗୋପବନ୍ଧୁ ଦାସ କେବେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଉତ୍ତର, 1899ରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 12 ନମ୍ବର, ଗୋପବନ୍ଧୁ ଦାସଙ୍କର ପ୍ରାଥମିକ ଶିକ୍ଷା କେଉଁଠି ଆରମ୍ଭ ହୋଇଥିଲା? ଉତ୍ତର, ପ୍ରାଥମିକ ଶିକ୍ଷା ତାଙ୍କ ଗ୍ରାମ ବିଦ୍ୟାଳୟରେ ଏବଂ ରୂପଦୀପୁର ନାବାଳକ ବିଦ୍ୟାଳୟରେ ହୋଇଥିଲା। 13 ନମ୍ବର, ଉତ୍କଳମଣି ଆଖ୍ୟା କ'ଣ? ଉତ୍କଳମଣିର ଆଖ୍ୟା ଓଡ଼ିଶାର ରତ୍ନକୁ ଅନୁବାଦ କରିଥାଏ। 14 ନମ୍ବର, ଗୋପବନ୍ଧୁ ଦାସଙ୍କର କେବେ ଦେହାନ୍ତ ହୋଇଥିଲା? ତାଙ୍କର 17 ଜୁନ 1928ରେ ଦେହାନ୍ତ ହୋଇଥିଲା। 15 ନମ୍ବର, ଗୋପବନ୍ଧୁ ଦାସଙ୍କ ପ୍ରସିଦ୍ଧ କବିତା କ'ଣ? ଉତ୍ତର, ସ୍ୱଦେଶ ଚିନ୍ତା ବା ଜଣେ ବନ୍ଦୀର ଦେଶପ୍ରେମ। 16 ନମ୍ବର, ଗୋପବନ୍ଧୁ ଦାସ କେଉଁ ଖବରକାଗଜ ପ୍ରତିଷ୍ଠା କରିଥିଲେ? ଉତ୍ତର, ଓଡ଼ିଆ ଖବରକାଗଜ ସମାଜ ପ୍ରତିଷ୍ଠା କରିଥିଲେ। 17 ନମ୍ବର, ଗୋପବନ୍ଧୁ ଦାସ କେବେ ଖବରକାଗଜ ପ୍ରତିଷ୍ଠା କରିଥିଲେ? ସେ 1919 ମସିହାରେ ଖବରକାଗଜ ପ୍ରତିଷ୍ଠା କରିଥିଲେ। 18 ନମ୍ବର, ଗୋପବନ୍ଧୁ କେବେ ମେଟ୍ରିକ ପାସ୍ କରିଥିଲେ? ଉତ୍ତର, 1899 ମସିହାରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। 19 ନମ୍ବର, ଗୋପବନ୍ଧୁ ବିଶ୍ୱାସ କରିଥିଲେ କେଉଁ ନିର୍ଦ୍ଦିଷ୍ଟ ଉପାୟ ଦ୍ୱାରା ଜାତୀୟ ଏକୀକରଣ ହୋଇପାରିବ? 20 ନମ୍ବର, ଗୋପବନ୍ଧୁ ବିଶ୍ୱାସ କରୁଥିଲେ କେଉଁମାନେ ସାମାଜିକ ପରିବର୍ତ୍ତନର ଜଣେ ଏଜେଣ୍ଟ?
ଅଟନ୍ତି। ସେ ବିଶ୍ୱାସ କରୁଥିଲେ ଯେ ମହିଳାମାନେ ସାମାଜିକ ପରିବର୍ତ୍ତନର ଏଜେଣ୍ଟ ଅଟନ୍ତି। 21 ନମ୍ବର, ଗୋପବନ୍ଧୁ କେତେ ବର୍ଷ ବୟସରେ ବିବାହ କରିଥିଲେ? ଦାସ ମତି ଦେବୀଙ୍କୁ 12 ବର୍ଷ ବୟସରେ ବିବାହ କରିଥିଲେ। 22 ନମ୍ବର, କେବେ ଗୋପବନ୍ଧୁଙ୍କ ମାତାଙ୍କ ମୃତ୍ୟୁ ହୋଇଥିଲା? 1893ରେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଥିଲା। 23 ନମ୍ବର, ରେଭେନ୍ସା ସମୟରେ ହିଁ ଦାସ ଏକ ଆଲୋଚନା ଗୋଷ୍ଠୀ ଆରମ୍ଭ କରିଥିଲେ, ତାହାର ନାମ କ'ଣ ଥିଲା? ରେଭେନ୍ସା ସମୟରେ ହିଁ ଦାସ ଏକ ଆଲୋଚନା ଗୋଷ୍ଠୀ ଆରମ୍ଭ କରିଥିଲେ, ଯାହାର ନାମ କାଟଭ୍ୟା ବୋଧିନୀ ସମିତି ବା ଦୀପ୍ତି ଜାଗରଣ ସୋସାଇଟି ଥିଲା। 24 ନମ୍ବର, ଉତ୍କଳ ୟୁନିୟନ ସମ୍ମିଳନୀର ଏକ ବୈଠକରେ ଯୋଗ ଦେଇଥିଲେ, ଯେଉଁଠାରେ ଗୋପବନ୍ଧୁ କାହାର ପରାମର୍ଶରେ ଓ କେଉଁ କଥାରେ ସହମତ ହୋଇନଥିଲେ? ଉତ୍କଳ ୟୁନିୟନ ସମ୍ମିଳନୀର ଏକ ବୈଠକରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ମଧୁସୂଦନ ଦାସଙ୍କ ପରାମର୍ଶରେ ସହମତ ହୋଇନଥିଲେ ଯେ ଓଡ଼ିଆ ଭାଷା ବଙ୍ଗଳା ରାଷ୍ଟ୍ରପତିଙ୍କ ସହ ମିଶିଯିବା ଉଚିତ। 25 ନମ୍ବର, କେଉଁ ମସିହାରେ ଗୋପବନ୍ଧୁ ଉତ୍କଳ ସମ୍ମିଳନୀ ଉତ୍କଳ ୟୁନିୟନ ସମ୍ମିଳନୀର ଏକ ବୈଠକରେ ଯୋଗ ଦେଇଥିଲେ? 1903 ମସିହାରେ ସେ ଉତ୍କଳ ସମ୍ମିଳନୀର ଏକ ବୈଠକରେ ଯୋଗ ଦେଇଥିଲେ। 26 ନମ୍ବର, ଗୋପବନ୍ଧୁ ପ୍ରଥମ ଚାକିରି କ'ଣ ଓ କେଉଁଠି ଥିଲା? ଦାସ ତାଙ୍କର ପ୍ରଥମ ଚାକିରି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ଶିକ୍ଷକ ଭାବରେ ପହଞ୍ଚିଥିଲେ। 27 ନମ୍ବର, କିଏ ଆଉ କେବେ ଗୋପବନ୍ଧୁ ଦାସଙ୍କୁ ମୟୂରଭଞ୍ଜର ରାଜ୍ୟ ପ୍ରସାରଣକର ଭାବରେ ନିଯୁକ୍ତି କରିଥିଲେ? 1909 ମସିହାରେ ମଧୁସୂଦନ ଦାସ ତାଙ୍କୁ ମୟୂରଭଞ୍ଜର ରାଜ୍ୟ ପାଇଁ ରାଜ୍ୟ ପ୍ରସାରଣକାରୀ ଭାବରେ ନିଯୁକ୍ତ କରିଥିଲେ। 28 ନମ୍ବର, ଗୋପବନ୍ଧୁ ଦାସ ଉତ୍କଳ ପ୍ରଦେଶର କଂଗ୍ରେସ କମିଟିର ପ୍ରଥମ ସଭାପତି କେବେ ହୋଇଥିଲେ? ସେ 1920ରେ ଉତ୍କଳ ପ୍ରଦେଶର କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ ଏବଂ 1928 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। 29 ନମ୍ବର, ଗୋପବନ୍ଧୁ ଦାସଙ୍କୁ କେଉଁ ଅଭିଯୋଗରେ ପୋଲିସ ଗିରଫ କରିଥିଲା? 1921 ମସିହାରେ ଦାସଙ୍କୁ ପୋଲିସ ଦ୍ୱାରା ମହିଳାଙ୍କ ଉପରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ଗିରଫ କରାଯାଇଥିଲା, କିନ୍ତୁ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। 30 ନମ୍ବର, ଗୋପବନ୍ଧୁ ଦାସଙ୍କୁ ହଜାରିବାଗ ଜେଲରୁ କେବେ ମୁକ୍ତି କରାଯାଇଥିଲା? ତାଙ୍କୁ 26 ଜୁନ 1924ରେ ହଜାରିବାଗ ଜେଲରୁ ମୁକ୍ତ କରାଯାଇଥିଲା। 31 ନମ୍ବର, ସମାଜ ଖବରକାଗଜ କେବେ ଦୈନିକ ପ୍ରକାଶନ ପାଇଲା? ଗୋପବନ୍ଧୁ ଦାସ କେବେ ଲୋକସେବା ମଣ୍ଡଳର ଭାରତ ଉପରାଷ୍ଟ୍ରପତି ହୋଇଥିଲେ? ଗୋପବନ୍ଧୁ ଏପ୍ରିଲ 1928ରେ ଲୋକସେବା ମଣ୍ଡଳର ଅଲ୍ ଇଣ୍ଡିଆ ଉପରାଷ୍ଟ୍ରପତି ହୋଇଥିଲେ। 33, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ବିଶ୍ୱବିଦ୍ୟାଳୟର ପ୍ରଥମ ଥର ଅନୁବନ୍ଧିତ ହୋଇଥିଲା? ଏହା କଲିକତା ବିଶ୍ୱବିଦ୍ୟାଳୟରୁ ଅନୁବନ୍ଧିତ ହୋଇଥିଲା 1914ରେ। 34 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ ପାଟନା ବିଶ୍ୱବିଦ୍ୟାଳୟରୁ କେବେ ଅନୁବନ୍ଧିତ ହୋଇଥିଲା? ଏହି ବିଦ୍ୟାଳୟ 1917 ମସିହାରେ ପାଟନା ବିଶ୍ୱବିଦ୍ୟାଳୟରୁ ଅନୁବନ୍ଧିତ ହୋଇଥିଲା। 35 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଥମ ମାଟ୍ରିକ ପରୀକ୍ଷା କେବେ ଥିଲା?
1914ରେ ଏହାର ପ୍ରଥମ ମାଟ୍ରିକ ପରୀକ୍ଷା ଥିଲା। 36 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟର କେବେ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା? ଏହା 1921 ମସିହାରେ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା।